ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିନର ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଶ୍ ହେଲ୍ପଫୁଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି, ତ ଆପଣମାନେ ଜାଣିସାରିଥିବେ ଆସନ୍ତାକାଲି ସୋମବାର ଦିନ +2 ରେଜଲ୍ଟ ଉପଲବ୍ଧ ହେବ। ଯଦି ଆପଣମାନେ 2019ରେ +2 ଏକ୍ଜାମ୍ ଦେଇଥିଲେ, ତାର ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ କରିବ। କାହିଁକିନା ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆସନ୍ତାକାଲି 3 ତାରିଖ ଦିନ ମାନେ କେଉଁ ସମୟରେ +2 ରେଜଲ୍ଟ ଉପଲବ୍ଧ ହେବ ଏବଂ କେଉଁ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଆପଣମାନେ ଫାଷ୍ଟ କିପରି ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର ଦେଇ ନିଜର ମାର୍କକୁ ଦେଖିପାରିବେ, ଏହି ବିଷୟରେ ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓରେ କହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆସନ୍ତାକାଲି 3 ତାରିଖ ଦିନ ରେଜଲ୍ଟ ବାହାରିବ କି ନାହିଁ ଆପଣ ଯଦି କନଫ୍ୟୁଜ୍ ଅଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଗୋଟେ, ଆପଣ ସେଇ ଭିଡ଼ିଓ ଦେଖିପାରିବେ ସତରେ ରେଜଲ୍ଟ ବାହାରିବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ କେଉଁ କେଉଁ ୱେବସାଇଟ୍ର ବାହାରିବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ପ୍ରଥମେ କହି ରଖୁଛି ଆସନ୍ତାକାଲି କେଉଁ ସମୟରେ ରେଜଲ୍ଟ ବାହାରିବ, ତାପରେ ଆପଣଙ୍କୁ ୱେବସାଇଟ୍ ବିଷୟରେ କହିବି, ଆପଣମାନେ ପ୍ରଥମେ ଦେଖିପାରିବେ କେଉଁ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି 11ଟା ପରେ, ମାନେ ଆସନ୍ତାକାଲି ଦିନ 11ଟା AM ପରେ ଆପଣମାନେ ନିଜର ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। ରେଜଲ୍ଟର ଉପଲବ୍ଧ ହେବ ଦିନ 11ଟା ପରେ। ତ କେଉଁ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନଙ୍କ ପାଖରେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ମୁଁ ସିମ୍ପଲି ଗୋଟେ ବ୍ରାଉଜର୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ତ କେଉଁ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣଙ୍କୁ ଦୁଇ ତିନିଟି ୱେବସାଇଟ୍ କହିବି, ଆପଣ ସେଇ ୱେବସାଇଟ୍ ମଧ୍ୟରେ ସର୍ବପ୍ରଥମ ନିଜର ରେଜଲ୍ଟ ଦେଖିପାରିବେ। ତ ପ୍ରଥମ ୱେବସାଇଟ୍ ହେଲା ଓଡ଼ିଶା ରେଜଲ୍ଟ, ଯାହାକି ଅତି ସହଜରେ ଆପଣ ଏଇ ୱେବସାଇଟ୍ ଦେଖିପାରିବେ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଓଡ଼ିଶା ରେଜଲ୍ଟର ମେନ୍ ପେଜ୍କୁ ଆପଣ ଯିବାକୁ ହେବ। ଦେଖିପାରୁଥିବେ ଏଠି ଓଡ଼ିଶା ରେଜଲ୍ଟ ମେନ୍ ପେଜ୍ ଆସିଗଲା ୱେବସାଇଟ୍। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ BSE Odisha result, ଯାହାକି 10 କ୍ଲାସ୍ର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ତ ତାହାରି ୱେବସାଇଟ୍ ଉପଲବ୍ଧ ହେଇଛି। ଯେହେତୁ +2 ରେଜଲ୍ଟ ୱେବସାଇଟ୍ 3 ତାରିଖ ଦିନ ବାହାରିବ, ତାର କୌଣସି ୱେବସାଇଟ୍ ଓପନ୍ ହେଇନି। ତ ଏଇଭଳି କିଛି ଆପଣ ଦେଖିବେ BSE Odisha ଲେଖା ହେଇଛି। ଯେତେବେଳେ ଦିନ 11ଟା ବେଳେ ଆପଣଙ୍କୁ ଏଇଠି ୱେବସାଇଟ୍ ଓପନ୍ ହେବ CHSE, ଠିକ୍ ଏଇଭଳି ଓପନ୍ ହେଇଯିବ CHSE। Simply ଆପଣ ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଗୋଟେ ଓପନ୍ ହେଇଯିବ। ଏଠି ମୁଁ ଆପଣ 10 କ୍ଲାସ୍ର ରେଜଲ୍ଟ ବିଷୟରେ କହି ଦେଖାଇ ଦେଉଛି। ଠିକ୍ ଏଇଭଳି କିଛି ଠିକ୍ ସେମ୍ ପ୍ରୋସେସ୍ରେ ଆପଣ +2 ରେଜଲ୍ଟ ଦେଖିପାରିବେ। ଏଇଭଳି କିଛି ଓପନ୍ ହେଲେ ଆପଣ ଏଠି ନିଜ ରୋଲ୍ ନମ୍ବର ଦେଇଦେବେ ଏବଂ ରେଜିଷ୍ଟର ନମ୍ବର ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣ ପାଇପାରିବେ +2 ରେଜଲ୍ଟ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଇ ତ ଗୋଟେ ପ୍ରଥମ ୱେବସାଇଟ୍ ଥିଲା। ଆପଣ ସେକେଣ୍ଡ ୱେବସାଇଟ୍ ବିଷୟରେ ଆପଣଙ୍କୁ କହିବି। ତ ପୁଣି ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଏଠି ଇଣ୍ଡିଆ ରେଜଲ୍ଟ। ତ ଫ୍ରେଣ୍ଡସ୍, ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମନେ ଏଇଭଳି କିଛି ଓପନ୍ ହେଇଯିବ ପେଜ୍। ତ ଆପଣ କ'ଣ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଆପଣ ମେନ୍ ପେଜ୍କୁ ଯିବାକୁ ପଡ଼ିବ। ତ ଦେଖିବା ଫ୍ରେଣ୍ଡସ୍, odishaindiaresult.com main ପେଜ୍ରେ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଆନୁଆଲ୍ HSC examination 2019 now available, ଯାହାକି ଏଇଟା 10 କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ମାନେ ଉପଲବ୍ଧ ହେଇଥିଲା, ତାର ୱେବସାଇଟ୍ ଅଛି। ଠିକ୍ ତଳକୁ ଆପଣଙ୍କୁ ଠିକ୍ ଏଇ ଜାଗାରେ ଲେଖା ହେବ +2 HSC examination now available। ଏଇଭଳି କିଛି ମାନେ ଓପନ୍ ହେଇଯିବ ପେଜ୍ଟି। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କଲେ ଆପଣ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର ଦେଇ ଦେଖିପାରିବେ ନିଜର ମାର୍କ। ତ ଆପଣ ସର୍ବପ୍ରଥମ ଏଇ ୱେବସାଇଟ୍ ଆପଣ ଦେଖିପାରିବେ। ଆପଣ ଦୁଇଟି ଟ୍ରିକ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣ ଦେଖନ୍ତୁ ଆପଣ ନିଜର ରେଜଲ୍ଟ ସର୍ବପ୍ରଥମ ବାହାରୁଛି କି ନାହିଁ। ତ ଫ୍ରେଣ୍ଡ, ଏଇ ତ ଥିଲା ଆଜିର କିଛି ନୂଆ ଟ୍ରିକ୍। ଯଦି ଭିଡ଼ିଓକୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ କିଛି ବି ଅପଲୋଡ଼ କରିବେ, ଆପଣ ଦେଖିବେ ସର୍ବପ୍ରଥମ।